ପାଟକୁରାରୁ ଆସି ଭୁବନେଶ୍ୱରରେ ହଙ୍ଗାମା। ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କ ମେଳି। ନିଲମ୍ବନ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ନବୀନ ନିବାସରେ ବି ବଢ଼ିଲା ସୁରକ୍ଷା। ରାଜଧାନୀରେ ଅମାନ୍ୟ ଆମ ବସ୍ ଜନପଥରେ ବାଇକ୍କୁ ଚାପିଦେଲା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବସ୍ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ, ଦୁଇ ଅଟକ। ଆଗାମୀ 2027 ଜନଗଣନା ବେଳେ ଆପଣଙ୍କୁ ପଚରାଯିବ କ'ଣ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଘର ନମ୍ବରରୁ ଆରମ୍ଭ କରି ଘରେ ଥିବା ଆସବାବପତ୍ର, ଗାଡ଼ି, କେତୋଟି ମୋବାଇଲ ଭଳି 33ଟି ପ୍ରଶ୍ନ କରିବେ ଅଧିକାରୀ। ଲୋକସେବା ଭବନରେ ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବଡ଼ ବୈଠକ। କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜସ୍ୱ, ଆଇନ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ଏପ୍ରିଲରେ ସରିବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ାଇବା ପାଇଁ ହୋଇନି ଆବେଦନ। ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ପିସିସି ସଭାପତିଙ୍କ ବଡ଼ ବୟାନ। ଭକ୍ତ ଦାସ କହିଲେ, ହାରଜିତକୁ ନାହିଁ ଭୟ। ରାଜ୍ୟସଭା ନିର୍ବାଚନରେ ଏକାକୀ ପ୍ରାର୍ଥୀ ଦେବ କଂଗ୍ରେସ। ହାଇକମାଣ୍ଡଙ୍କ ସହ ହେବ ଆଲୋଚନା। ନେତାଜୀ ଜୟନ୍ତୀ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କୁ କଲେନି ନିମନ୍ତ୍ରଣ। ଅସନ୍ତୋଷ ଝାଡ଼ିଲେ ରାଜ୍ୟସଭା ସାଂସଦ। କହିଲେ, ତାଙ୍କୁ ଅଣଦେଖା ନୁହେଁ, ରାଜ୍ୟସଭାକୁ କରାଯାଇଛି ତାତ୍ସଲ୍ୟ। ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗକୁ କଲେ ଦାୟୀ। ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ସରିବ କଟକ ଚଣ୍ଡୀ ମନ୍ଦିର କାମ। ନୂଆ ରୂପ ପାଇବ କଟକ ଶିଶୁ ଭବନ। ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣା ବଢ଼ିଲା। ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କ ଅଡୁଆ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଫରେଷ୍ଟର ସଂଘ ସଭାପତି। ବନ ବିଭାଗ ଅଫିସରେ ପଶି ଏସ୍ପି ଏସିଏଫ୍ଙ୍କୁ ଦୁର୍ବ୍ୟବହାର କରିଥିଲେ ଆଇଆଇସି।